ସିରିଆର ରାଷ୍ଟ୍ରପତି ଦେଶ ଛାଡ଼ି ପଳାୟନ କରୁଛନ୍ତି, ତାପରେ କେମିତି ବିଦ୍ରୋହୀ ଗୋଟେ ପରେ ଗୋଟେ ସହରକୁ କବ୍ଜା କରୁଛନ୍ତି। ତେବେ ରାଷ୍ଟ୍ରପତି ବଶର ଅଲ ଅସଦ ଦେଶ ଛାଡ଼ି ଫେରାର ହୋଇଯାଇଛନ୍ତି। ରାଷ୍ଟ୍ରପତି ଅସଦ ଦେଶ ଛାଡ଼ି ଚାଲି ଯାଇଥିବା ନ୍ୟୁଜ୍ ଏଜେନ୍ସି ରଏଟର୍ସର ଦାବି। ତେବେ ଏକ ସ୍ୱତନ୍ତ୍ର ବିମାନରେ ଅଜ୍ଞାତ ସ୍ଥାନକୁ ଚାଲି ଯାଇଛନ୍ତି ରାଷ୍ଟ୍ରପତି ବୋଲି ସୂଚନା ମିଳିଛି। ତେବେ ବଡ଼ କଥା ହେଉଛି ଯେ ସିରିଆର ସରକାରୀ ମିଡିଆ ଏହି ଖବରକୁ ଖଣ୍ଡନ କରିଛି। ଯେ ସେପଟେ ଯେତେବେଳେ ଏକ ମିଡିଆ ଦାବି କରୁଛି, ଏପଟେ ସରକାରୀ ମିଡିଆ ପକ୍ଷରୁ କିନ୍ତୁ ଏହାକୁ ଖଣ୍ଡନ କରାଯାଉଛି। ଦେଶ ଛାଡ଼ି ପଳାୟନ କରିଛନ୍ତି ସିରିଆ ରାଷ୍ଟ୍ରପତି। ତେବେ ସିରିଆର ସ୍ଥିତି ଧୀରେ ଧୀରେ ଖରାପ ହେବାରେ ଲାଗିଛି, ଯେତେବେଳେ ରାଷ୍ଟ୍ରପତି ନଥିବା ବେଳେ ବିଦ୍ରୋହୀମାନେ କେମିତି ବିଦ୍ରୋହ କରିବା ଆରମ୍ଭ କରୁଛନ୍ତି ଆଉ ଗୋଟେ ପରେ ଗୋଟେ ସହରକୁ କେମିତି ନିଜ ଅକ୍ତିଆରକୁ ନେଉଛନ୍ତି। ଧୀରେ ଧୀରେ ସିରିଆର ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଏହା ଏକ ଗୁଜବ ବୋଲି ସେପଟେ ମଧ୍ୟ କୁହାଯାଉଛି। ଅର୍ଥାତ୍ ଏ କଥାକୁ ସରକାରୀ ପକ୍ଷରୁ ଖଣ୍ଡନ କରାଯାଉଛି ଆଉ କୁହାଯାଉଛି, ଯୋଉ କଥା କୁହାଯାଉଛି, ଯୋଉ କଥା ଶୁଣିବାକୁ ମିଳୁଛି, ତାହା ଏକ ଗୁଜବ। ରାଷ୍ଟ୍ରପତି ବଶର ଅଲ ଅସଦ ରାଜଧାନୀ ଦାମସ୍କସରେ ହିଁ ଥିବା କୁହାଯାଇଛି। ଆଉ ଯଦି ରାଷ୍ଟ୍ରପତି ଅଛନ୍ତି, ତେବେ ସାମ୍ନାକୁ ଆସନ୍ତୁ, ଏନେଇ ସ୍ପଷ୍ଟୀକରଣ ରଖନ୍ତୁ। କିନ୍ତୁ ଇଏ ଭିନ୍ନ ଭିନ୍ନ ଦାବି ଭିତରେ ହୁଏତ ସିରିଆବାସୀ ଏକ ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ। ତେବେ ଦାମସ୍କସର ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଭୟ ଓ ବିଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାରେ ଲାଗିଛି। ରାଷ୍ଟ୍ରପତି କ୍ଷମତାଚ୍ୟୁତ ହେବା ଭୟରେ ତାଙ୍କର ବିଶ୍ୱସ୍ତ ମାନେ ଦେଶ ଛାଡ଼ି ପଳାଇବାକୁ ଚେଷ୍ଟା କରୁଛନ୍ତି। ସେପଟେ ଯିଏ ତାଙ୍କର ବିଶ୍ୱସ୍ତ ଅଛନ୍ତି, ସେମାନେ ମଧ୍ୟ କେମିତି ଦେଶ ଛାଡ଼ି ପଳାଇବେ ସେଥିପାଇଁ ଚେଷ୍ଟା କରୁଛନ୍ତି ଆଉ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ସିରିଆରେ ସପ୍ତାହେ ହେବ ଲାଗି ରହିଛି ଗୃହଯୁଦ୍ଧ। ସାରା ଦେଶବ୍ୟାପୀ ଏବେ ଏଇ ଯୁଦ୍ଧକୁ ନେଇ ବେଶ ଚିନ୍ତାରେ। ସେପଟେ ଆପଣ ରୁଷ ୟୁକ୍ରେନ କଥା କୁହନ୍ତୁ, ଏପଟେ ଇରାନ କଥା କୁହନ୍ତୁ, ଅନ୍ୟପଟେ ସିରିଆରେ ଯେତେବେଳେ ଗୃହଯୁଦ୍ଧ କଥା କୁହାଯାଉଛି, ସେତେବେଳେ ଧୀରେ ଧୀରେ ସ୍ଥିତି କେମିତି ଯୁଦ୍ଧ ଆଡ଼ିକୁ ମୁହାଁଉଛି, ସେଭଳି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ହୟାତ ତାହରିର ଅଲ ସାମ ବିଦ୍ରୋହୀ ଯୁଦ୍ଧ ଆରମ୍ଭ କରିଛନ୍ତି। ଏହି ଗୃହଯୁଦ୍ଧ ପଛରେ କିଏ ଏବଂ କାହିଁକି ଏହି ଗୃହଯୁଦ୍ଧଟି ଆରମ୍ଭ ହୋଇଛି, ତାର ମଧ୍ୟ ତଥ୍ୟ ଆମେ ରଖିବୁ। ଏଥିରେ ପାଖାପାଖି 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଏକ ଅଭିଯୋଗ ମଧ୍ୟ ହୋଇଛି। ତେବେ ଯୁଦ୍ଧ ହେଲେ ଅନେକ କ୍ଷୟକ୍ଷତି ହେଉଛି, ଉଭୟ ଦେଶ ମଧ୍ୟ ଅନେକ କ୍ଷତି ସହୁଛନ୍ତି, ଅନେକ ଜୀବନହାନି ହେଉଛି। ଏସବୁ ଭିତରେ ଆମେ ବାଂଲାଦେଶର ଖବର ଦେଖିଥିଲେ, ଯେତେବେଳେ ଧୀରେ ଧୀରେ ବାଂଲାଦେଶରେ ମଧ୍ୟ ଅସ୍ଥିରତା ଆରମ୍ଭ ହୋଇଥିଲା, ତାପରେ କେମିତି ବାଂଲାଦେଶର ପ୍ରଧାନମନ୍ତ୍ରୀ ଦେଶ ଛାଡ଼ି ପଳାୟନ କରିଥିଲେ। ହୁଏତ ଏବେ ଅନ୍ତରୀଣ ସରକାର ଅଛନ୍ତି, କିନ୍ତୁ ସେପଟେ ସିରିଆରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ସିରିଆରେ ଏ ସ୍ଥିତି ପାଇଁ ଲୋକେ ଅନେକ ସମସ୍ୟାରେ ପଡୁଛନ୍ତି। 300 ପାଖାପାଖି ଲୋକଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି। ତେ ଭାରତୀୟଙ୍କୁ ସେପଟେ ସିରିଆ ଛାଡ଼ିବାକୁ ମଧ୍ୟ ପରାମର୍ଶ ରହିଛି, କାହିଁକି ନା ଆମେ ଦେଖିଛୁ ଯେ ବିଗତ ଦିନମାନଙ୍କରେ ଯେଉଁ ଦେଶରେ ଯୁଦ୍ଧ ହୋଇଛି, ସେଠାରେ ଭାରତୀୟ ବେଶ ଅସୁରକ୍ଷିତ। ତେଣୁ ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ନିଜ ଦେଶକୁ ଫେରାଇ ଆଣିବେ, ସେଥିପାଇଁ ସରକାର ଅନେକ ସମୟରେ ବ୍ୟବସ୍ଥା କରିଛନ୍ତି। ସେପଟେ ଭାରତୀୟଙ୍କୁ ସିରିଆ ଛାଡ଼ିବାକୁ ଏକ ପ୍ରକାର ପରାମର୍ଶ। ଯୁଦ୍ଧକୁ ଆଖି ଆଗରେ ରଖି ଭାରତ ସରକାରଙ୍କ ଆଡଭାଇଜରୀ ଜାରି। ତେବେ ସିରିଆରେ ବିଦ୍ରୋହୀଙ୍କ ବଢୁଥିବା ଆକ୍ରମଣ, ସାଧାରଣ ନାଗରିକଙ୍କ ମୃତ୍ୟୁକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯାଇଛି। ଭାରତୀୟ ନାଗରିକମାନଙ୍କୁ ସିରିଆ ଯାତ୍ରା ନ କରିବାକୁ ଏବେ ପରାମର୍ଶ ଦିଆଯାଉଛି ଯେ ଏ ସମୟ ଉଚିତ ସମୟ ନୁହେଁ, ତେଣୁ ଭାରତୀୟମାନେ ସିରିଆକୁ ନ ଯାଆନ୍ତୁ। ସେପଟେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲଙ୍କ ସୂଚନା ସାମ୍ନାକୁ ଆସୁଛି ଯେ ଭାରତ ଜାରି କଲା ଏକ ହେଲ୍ପଲାଇନ୍ ନମ୍ବର। ସିରିଆରେ ଥିବା ଭାରତୀୟଙ୍କ ପାଇଁ ଏହି ନମ୍ବରଟି ବେଶ ସହାୟକ ହେବ। ତେବେ ନମ୍ବରଟି ରହୁଛି 963993385973। ଏହା ସହାୟତା ନମ୍ବର ଜାରି କରାଯାଇଛି। ଯେଉଁମାନେ ଚାହିଁବେ ଯୋଗାଯୋଗ କରିପାରିବେ। ଯେଉଁ ଭାରତୀୟମାନେ ସିରିଆରେ ଫସି ରହିଛନ୍ତି, ସମ୍ଭବ ହେଲେ ସିରିଆ ଛାଡ଼ିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଭାରତୀୟମାନେ ଭାରତ ଫେରିବାକୁ ଚାହିଁଲେ ଯଥାଶୀଘ୍ର ବିମାନରେ ଆସିବାକୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏନେଇ ପରାମର୍ଶ ଦେଇଛନ୍ତି। ତେବେ ବଡ଼ କଥା ହେଉଛି ଯେ ସିରିଆରେ ଗୃହଯୁଦ୍ଧ ଆରମ୍ଭ ହେବା ପରେ ସେପଟେ ସିରିଆର ରାଷ୍ଟ୍ରପତି ଦେଶ ଛାଡ଼ି ପଳାଇବା ଖବର ଭିତରେ ସିରିଆର ସ୍ଥିତି ଏତେ ଖରାପ କାହିଁକି ହେଉଛି, ସେ ତଥ୍ୟ ଉପରେ ଆମେ ନଜର ପକାଇବା ଯେ ସିରିଆରେ ହାୟତ ତାହିର ଅଲ ସାମ ନାମକ ଏକ ବିଦ୍ରୋହୀ ସଂଗଠନ ଏବେ ମୋର୍ଚ୍ଚା ଖୋଲିଛି। ରାଷ୍ଟ୍ରପତି ବଶର ଅଲ ଅସଦକୁ କ୍ଷମତାରୁ ହଟାଇ ତାଙ୍କୁ ନିଜ ନିୟନ୍ତ୍ରଣକୁ ନେବାକୁ ଚାହୁଁଛି ଏହି ସଂଗଠନଟି। କ୍ରମାଗତ ଭାବେ ସିରିଆର ସହରଗୁଡ଼ିକୁ ଆକ୍ରମଣ କରି ଦଖଲ କରୁଛି ବିଦ୍ରୋହୀ ଗୋଷ୍ଠୀ। ବିଦ୍ରୋହୀମାନେ 2024 ନଭେମ୍ବର 30ରେ ସିରିଆର ବଡ଼ ସହର ଆଲେପ୍ପୋକୁ ଦଖଲ କରିଥିଲେ। ଏହାପରେ ଦକ୍ଷିଣ ଦିଗରେ ହାମା ପ୍ରଦେଶ ଆଡ଼କୁ ଗତି କରିଛନ୍ତି। ତେବେ ବିଦ୍ରୋହୀମାନେ ଉତ୍ତର ଓ କେନ୍ଦ୍ରୀୟ ହାମାର ଚାରୋଟି ସହରକୁ ମଧ୍ୟ ଦଖଲ କରିଛନ୍ତି। ବିଦ୍ରୋହୀମାନେ ନିଜର ମିଶନ ପୂରଣ କରିବା ପାଇଁ ସାଧାରଣ ନାଗରିକଙ୍କୁ ହତ୍ୟା କରୁଛନ୍ତି। ତେବେ ପ୍ରାରମ୍ଭିକ ଆକ୍ରମଣରେ ବିଦ୍ରୋହୀମାନେ ଏକ ବଡ଼ ଧରଣର ହତ୍ୟାକାଣ୍ଡ ଘଟାଇଥିଲେ, ଯେଉଁ ଆକ୍ରମଣରେ 300 ଲୋକଙ୍କ ମୃତ୍ୟୁ ହୋଇଥିଲା। ଆମେ ତିନୋଟି ପଏଣ୍ଟ ଉପରେ ଆଲୋଚନା କରୁଥିଲେ ଯେ ସିରିଆର ସ୍ଥିତି ପଛରେ କ'ଣ କାରଣ ରହିଛି। ଆମେ ପ୍ରଥମେ ନଜର ପକାଇଲେ ଯେ ସିରିଆର ସ୍ଥିତି କ'ଣ ରହିଛି ଆଉ ସିରିଆରେ କେଉଁ ଖବରକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ତାପରେ ଯେ ଭାରତୀୟଙ୍କୁ ସେପଟେ ସିରିଆ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ସୁରକ୍ଷିତ ଭାବେ ଭାରତୀୟ କେମିତି ଫେରିଆସିବେ, ସେଥିପାଇଁ ମଧ୍ୟ ସରକାର ଏପଟେ ତତ୍ପର। ଅନ୍ୟପଟେ ସିରିଆର ସ୍ଥିତି କାହିଁକି ଏତେ ଖରାପ ହେଉଛି ଯେ ସେପଟେ ହାୟତ ତାହିର ଅଲ ସାମ ନାମକ ଏକ ବିଦ୍ରୋହୀ ସଂଗଠନ, ଯିଏକି ଏକ ମୋର୍ଚ୍ଚା ଖୋଲିଛି ଏବଂ ରାଷ୍ଟ୍ରପତି ବଶର ଅଲ ଅସଦକୁ ନିଜ କ୍ଷମତାରୁ ହଟାଇ ତାଙ୍କୁ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛି।